ସାର୍, ଆଜି ବିଶାଳ ସମାବେଶ ଯାଦବ ମହାସଭାର, ଆର ଆଭିମୁଖ୍ୟ କ'ଣ ଥିଲା?
ଯାଦବ ମହାସଭା ଏକ ସାମାଜିକ ନ୍ୟାୟ ସଂଗଠନର ପରିପ୍ରକାଶ। ବିଗତ 40 ବର୍ଷ ଧରି ଯେବେଠୁ ମଣ୍ଡଳ କମିଶନ ହେଇଛି, ଯେବେଠୁ ବହୁଜନ ସମୁଦାୟର କଥା, ଗଣତନ୍ତ୍ରର ମୁଖ୍ୟ କଥା, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ବିଶ୍ୱାସ କରନ୍ତି। ତଳେ ଅବହେଳିତ ଅବସ୍ଥାରେ ଥିବା ଜାତି ବା ଶ୍ରେଣୀ, ଉଚ୍ଚବର୍ଗର ଗରିବ ଲୋକ ମଧ୍ୟ, ସାମଗ୍ରିକ ଭାବରେ ମହିଳାମାନେ, ଦଳିତମାନେ, ସଂଖ୍ୟାଲଘୁମାନେ ଏବଂ ଉତ୍ପାଦନ କରେ ଜାତିମାନେ, ଏ ସମସ୍ତଙ୍କର ବିକାଶ ନହେଲେ ଓଡ଼ିଶାର ବିକାଶ ହେବ ନାହିଁ। ଏବଂ ସେଇ ଦିଗରେ ଆଜିର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରୁଛନ୍ତି। ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଯାଦବ ସମ୍ପ୍ରଦାୟର ଲୋକମାନେ, ସେମାନେ ସେମାନଙ୍କ ଯେଉଁ ସଂଗଠନ କରିଛନ୍ତି, ସଂଗଠନ ଜରିଆରେ ମୁଖ୍ୟ ଲକ୍ଷ୍ୟ ହେବା ଉଚିତ, ଯାହା ମୋର ଅଭିଭାଷଣ ଥିଲା, ସେମାନେ ସେମାନଙ୍କ ପିଲାମାନଙ୍କୁ ଶିକ୍ଷିତ କରାନ୍ତୁ। ସରକାରୀ କେନ୍ଦ୍ର ହେଉ, ରାଜ୍ୟ ସରକାର ହେଉ, ସମସ୍ତ ସୁବିଧା ସୁଯୋଗର 100% ସେ ନିଅନ୍ତୁ। ଏବେ ବି ରାଜ୍ୟ ସରକାର ଦୁଗ୍ଧ ଉତ୍ପାଦନରେ ବହୁତ ଚେଷ୍ଟିତ ଅଛନ୍ତି। ଗୋଶାଳା ପାଇଁ ନୂଆ ଗୋଶାଳାର ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ଭଳିଆ ଯୋଜନା, ଯେଉଁଥିରେ ମହିଳା ଓ ପୁରୁଷ ଉଭୟଙ୍କ ପାଇଁ, ଯାହାର ପୃଥିବୀରେ
ସେମାନେ କହିବା କଥା ସେମାନଙ୍କର କିଛି ମୌଳିକ ଅସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ 24ରେ ସେ ନିର୍ଣ୍ଣାୟକ ଭୂମିକା
ନା, କେହି ନିର୍ଣ୍ଣାୟକ ଭୂମିକା କିଏ ନେବ ଗଣତନ୍ତ୍ରରେ, ସେତେବେଳେ ସାଧାରଣ ଜନତା ସ୍ଥିର କରିବେ। ଯେଉଁ ମୌଳିକ କଥା କାହାରି କିଛି ଅସୁବିଧା ଅଛି, ଆଜିର ସରକାର ବାଛି ବାଛି ଗୋଟିଏ ତଳ ସ୍ତରରୁ ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରୁଛନ୍ତି। ତ ସାମାଜିକ କଲ୍ୟାଣ ଦିଗରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେ ଦିଗରେ କଦାପି କୌଣସି ଶ୍ରେଣୀ ବଞ୍ଚିତ ହେବ ନାହିଁ। ତେଣୁ ସେଭଳି ଧାରଣା କେହି ରଖିବା ଉଚିତ ନୁହଁ। ଏବଂ ନାଇଁ, କେହି ଜଣା ଦେଖି କ'ଣ କହିପାରେ, ସାମଗ୍ରିକ ଭାବରେ ତାହା କଦାପି କୌଣସି ଜାତି ବା ବର୍ଗର ଚିନ୍ତା ହେବା ଉଚିତ ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କ ପ୍ରତି ନ୍ୟାୟ ରହିବ। ମୁଁ କହିଲି ତ, କିଛି ଦିନ ତଳେ ମୁଁ ବିଧାନସଭାରେ ବକ୍ତବ୍ୟ ରଖିଥିଲି ଯେ ସାମଗ୍ରିକ ଭାବରେ ବହୁଜନ ସମୁଦାୟର ବିକାଶ ଦିଗରେ ଆଜିର ସରକାର କାମ କରୁଛି।
ଆଜି ଆସିଥିଲେ ଯାଦବ ମହାସଂଘର ସମାବେଶ ହେଉଥିଲା କେନ୍ଦ୍ରାପଡ଼ାରେ।
ମାନେ ସମାବେଶ ଯେଉଁଟାକି କେନ୍ଦ୍ରାପଡ଼ା ଯେ ଯାଦବ ମହାସଭାର ସଭାପତି, ତାଙ୍କର ସମସ୍ତ କର୍ମକର୍ତ୍ତା, ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେପରି ଗୋଟିଏ ବିଶାଳ ଜନସମାବେଶର ଆୟୋଜନ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଉତ୍କଳ ଯାଦବ ମହାସଭା ଯେଉଁ କେନ୍ଦ୍ରାପଡ଼ା ଯେଉଁ ପ୍ରେରଣା ଦେଇଛି, ତାକୁ ନେଇକରି ଆଗକୁ ଯିବ।
जो केंद्र की योजना है, उस योजना का अधिकार हर व्यक्ति का है और हर व्यक्ति को उन योजनाओं का लाभ मिलना चाहिए।
उड़ीसा में ज़्यादा जो युवा है वो थोड़ा नेतृत्व में वीक है कि कौन सा एमएलए भी नहीं है, कौन सा पार्टी में भी नहीं है।
निश्चित ही हम युवाओं को जगाएंगे और ये कार्यक्रम भी एक उसी कड़ी में कार्यक्रम था। निश्चित ही हमारा युवा न सिर्फ उड़ीसा का बल्कि पूरे देश का युवा जागा है और मोदी जी में उसने आस्था दिखाई है। मोदी जी के नेतृत्व को लोग पसंद कर रहे हैं, क्योंकि आज देश हर फील्ड में आगे बढ़ रहा है और देश का नाम पूरे विश्व में रोशन हो रहा है और हर युवा का सपना है कि कब हमारा देश विश्व गुरु बने। अगर हम अपने देश को विश्व गुरु बनाना चाहते हैं तो हमें शिक्षा के साथ साथ हमारे संस्कार जरूरी है। और ये देखा गया है कि जो सभ्यता